ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଜି ଆମେ ଆଲୋଚନା କରିବା Selection Board of Odisha Police କଟକର ଯେଉଁ ନୂତନ ମୋଟର ଗାଡ଼ି ଚାଳକ ପଦବୀ ବାହାରିଛି, ସେ ବିଷୟରେ। ଏହାର ଅନଲାଇନ୍ ଦରଖାସ୍ତ ଆବେଦନ କରିବାର ମୂଳ ତାରିଖ ହେଉଛି 7/3/2020 ଆଉ ଶେଷ ତାରିଖ ହେଉଛି 28/3/2020 ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ଆରମ୍ଭ ହେବ 30/3/2020। ଏହାର ସବିଶେଷ ବିଜ୍ଞାପନ ପାଇଁ ଆମେ www.odishapolice.government.in ଆମେ ୟୁଜ୍ କରିପାରିବା। ସେହି ୱେବସାଇଟ୍କୁ ଯାଇ ଆମେ ଏହାର ସମସ୍ତ ବିଜ୍ଞାପନର ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବା। ଏବଂ ଏହାର ପଦବୀ ରହିଛି 231ଟି ଦ୍ୱାରା ଚାକିରି ସର୍ତ୍ତାବଳୀ ଅଛି। ଏହି ଚାକିରି ନିଯୁକ୍ତି ଚାକିରି ପ୍ରାରମ୍ଭରୁ ଚୁକ୍ତିଭିତ୍ତିକ, ଯାହାକି ଓଡ଼ିଶା ସରକାରଙ୍କ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଦ୍ୱାରା। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଧ୍ୟାନ ଦେବା, ଯେମିତିକି ଆମର ସିଲେକ୍ସନ ବୋର୍ଡ ମୋଟର ପରିବହନ ସଂସ୍ଥା କଟକ ମୋଟର ଗାଡ଼ି ଚାଳକ ନିଯୁକ୍ତି ପରୀକ୍ଷା ନିମନ୍ତେ ବିଜ୍ଞାପନ, 231 ପଦବୀ। ଏଥିରେ ଯେଉଁଟାକି ତିନି ଗୋଟି ସିଲେକ୍ସନ ବୋର୍ଡ ରହିବ, ଯେଉଁଟାକି Zonal Selection Board, Zonal Selection Board ଆଉ ନେକ୍ସଟ ସେଣ୍ଟ୍ରାଲ ସିଲେକ୍ସନ ବୋର୍ଡ, ଏମିତି ତିନିଟା ସିଲେକ୍ସନ ବୋର୍ଡ ରହିବ, ସେମାନେ ସିଲେକ୍ସନ କରିବେ। ଆଉ ଅନଲାଇନ୍ ଦରଖାସ୍ତ 28/3/2020 ମଧ୍ୟରେ ପହଞ୍ଚିବା ନିହାତି ଆବଶ୍ୟକ। ପ୍ରାର୍ଥୀମାନଙ୍କୁ ଅବଗତ କରିଦିଆଯାଉଛି ଯେ ଯେଉଁମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଇଥିବେ, ସେହି ସ୍ଥାନରେ ଲିଖିତ ପରୀକ୍ଷା ଏବଂ ଗାଡ଼ି ଚାଳନା ପରୀକ୍ଷାରେ ସେମାନେ ଭାଗ ନେଇପାରିବେ। ତେବେ ପ୍ରାର୍ଥୀମାନଙ୍କୁ ସତର୍କ କରିଦିଆଯାଉଛି ଯେ ସେମାନେ ଦିଆଯାଇଥିବା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନଙ୍କର ଇଚ୍ଛା ଅନୁସାରେ ଯେକୌଣସି ଗୋଟିଏ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ଇଚ୍ଛୁକ ହୋଇ ସେ ଠିକଣା ଉଲ୍ଲେଖିତ କରିବେ ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ ମଧ୍ୟ ଏଥିରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଟୋଟାଲ ଆମର ପୋଷ୍ଟ ଅଛି ୟୁଆର୍ ପାଇଁ 67, ଅନୁସୂଚିତ ଜାତି ପାଇଁ 27, ଅନୁସୂଚିତ ଉପଜାତି ପାଇଁ 137, ଏମିତି ଟୋଟାଲ ହେଲା 231। ଦେନ୍ ଆମର ରହିଲା ଯେଉଁ ଶାରୀରିକ ମାପ ବା ଯେଉଁ ଫିଜିକାଲ ଟେଷ୍ଟ ପାଇଁ ଆମର ଚେୟାରମ୍ୟାନ୍ ଉପ ଆରକ୍ଷୀ ମହାନିରୀକ୍ଷକ SWR Koraput, ଯେଉଁଟାକି ନିଯୁକ୍ତି ପରୀକ୍ଷା କେନ୍ଦ୍ର ହେଉଛି OSAP ତୃତୀୟ ବାଟାଲିୟନ କୋରାପୁଟ। ନେକ୍ସଟ ହେଲା ଚେୟାରମ୍ୟାନ୍ ଉପ ଆରକ୍ଷୀ ମହାନିରୀକ୍ଷକ ଉତ୍ତରାଞ୍ଚଳ ସମ୍ବଲପୁର, ଆଉ ପରୀକ୍ଷା କେନ୍ଦ୍ର ହେଲା ରିଜର୍ଭ ପୋଲିସ ଗ୍ରାଉଣ୍ଡ ସମ୍ବଲପୁର। ଥାର୍ଡ ହେଲା ଚେୟାରମ୍ୟାନ୍ ଆରକ୍ଷୀ ଅଧୀକ୍ଷକ କ୍ୟାମ୍ପ ଅଫିସ PMT headquarters Buxi Bazar Cuttack, ଯେଉଁଟାକି OSAP 6 battalion ଗ୍ରାଉଣ୍ଡରେ OMP square Cuttack ଠାରେ ତାର ପରୀକ୍ଷା ହେବ। ଉପରୋକ୍ତ ଯେଉଁ ପରୀକ୍ଷା କଥା କୁହାଗଲା, ତାହା ଆବଶ୍ୟକ ସମୟରେ ଯଦି ହେବ ତାହେଲେ ପରିବର୍ତ୍ତନ ମଧ୍ୟ କରାଯାଇପାରିବ। ଏବଂ ପ୍ରାର୍ଥୀମାନେ ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷା ନିମନ୍ତେ 30/3/2020 7ଟା ସମୟରେ ସେଟା ଯାଇକି ଉପସ୍ଥିତ ରହିବେ। ଚାକିରିରେ ନିଯୁକ୍ତି ଯେଉଁ ରହିଛି, ତାର ପରୀକ୍ଷା ଫିସ୍ ୟୁଆର୍ ମାନଙ୍କ ପାଇଁ 150 ଟଙ୍କା ରହିଛି ଏବଂ ଆବେଦନକାରୀ କମ୍ପ୍ୟୁଟର ସିଷ୍ଟମରେ ଲଗ୍ଇନ୍ କରି ପେମେଣ୍ଟ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ସେମାନେ କରିପାରିବେ। ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ପୂର୍ବରୁ ପ୍ରାର୍ଥୀ ରାଜ୍ୟର କୌଣସି ସରକାରୀ କର୍ମଯୋଗାଣ ସଂସ୍ଥାରେ ପଞ୍ଜୀକରଣ ନିହାତି କରିବା ଆବଶ୍ୟକ। ବିନା ପଞ୍ଜୀକରଣରେ ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ୟାର ଯେଉଁ ବୟସ ସୀମା ରହିଛି, ଯେଉଁଟାକି 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ ହେଇନଥିବ। ଆଉ SC ST ମାନଙ୍କ ପାଇଁ 5 ବର୍ଷ କୋହଳ କରାଯିବ। ଆଉ ଗୃହରକ୍ଷୀ ଏବଂ ରାଜ୍ୟ ଆରକ୍ଷୀ ବିଭାଗରେ ଯଦି କାର୍ଯ୍ୟ କରୁଥିବେ ଗ୍ରୁପ୍ ଡି କର୍ମଚାରୀ, 1/1/2020 ରିକ ସୁଦ୍ଧା ତାଙ୍କୁ 28 ବର୍ଷ କିମ୍ବା 43 ବର୍ଷରୁ ଅଧିକ ହୋଇନଥିବ, ମାନେ 28ରୁ 43 ଭିତରେ ହୋଇଥିବ। ତାଠୁ ଅଧିକ ହେଲେ ସିଏ ଆପ୍ଲାଏ କରିପାରିବେ ନାହିଁ। ଶିକ୍ଷାଗତ ଯୋଗ୍ୟତା ହେଉଛି ହାଇସ୍କୁଲ ସାର୍ଟିଫିକେଟ୍ ପାସ୍ ବା ଦଶମ ପାସ୍ ଏବଂ ଗାଡ଼ି ଚାଳନା ଯୋଗ୍ୟତା ପାଇଁ ପେସାଦାର ଗାଡ଼ି ଚାଳନା ଲାଇସେନ୍ସ ଥିବା ଦରକାର, ଯେଉଁଟାକି ଲାଇଟ୍ ମୋଟର ଭେହିକିଲ୍ ବା ହାଲୁକା ଯାନ ବା ଆଉ ଗୋଟେ ହେଲା ହେଭି ମୋଟର ଭେହିକିଲ୍ ବା ଭାରୀ ଯାନ। ଆଉ ଅନ୍ୟାନ୍ୟ ଯୋଗ୍ୟତା ହେଉଛି ପ୍ରାର୍ଥୀ ଉତ୍ତମ ଚରିତ୍ର, ଏକାଧିକ ପତ୍ନୀ ନଥିବେ ଏବଂ ଗୃହରକ୍ଷୀ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ସୁଦ୍ଧା ସେ ନିରବଚ୍ଛିନ୍ନ ଭାବେ ଗୃହରକ୍ଷୀ ଭାବରେ ଅତି କମରେ 3 ବର୍ଷ କାର୍ଯ୍ୟ କରିଥିବେ। ଶାରୀରିକ ମାପ ଅସଂରକ୍ଷିତ ୟୁଆର୍ ପାଇଁ ଉଚ୍ଚତା ଅଛି 168, ଓଜନ 55, ଛାତି ମାପ ଅଣସମ୍ପ୍ରସାରିତ 79, ସମ୍ପ୍ରସାରିତ 84। SC ST ପାଇଁ 163 ଉଚ୍ଚତା, 50 କିଲୋଗ୍ରାମ ଅଛି ଓଜନ, ଆଉ ଅଣସମ୍ପ୍ରସାରିତ 76 ଆଉ ସମ୍ପ୍ରସାରିତ 81। ଏବଂ ଶାରୀରିକ ଅକ୍ଷମ ବା ଭିନ୍ନକ୍ଷମ ବ୍ୟକ୍ତିମାନେ ଏଥିରେ ଗ୍ରହଣ କରିପାରିବେ, ଆପ୍ଲାଏ କରିପାରିବେ ନାହିଁ। ପ୍ରାର୍ଥୀ ମନୋନୟନ ନିମନ୍ତେ ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା, ଗାଡ଼ି ଚାଳନା ପରୀକ୍ଷା ଓ ଲିଖିତ ପରୀକ୍ଷା ଇତ୍ୟାଦି କରାଯାଇପାରିବ। ପରୀକ୍ଷାର ନାମ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ 35 ମାର୍କ, ଶିକ୍ଷାଗତ କୃତିତ୍ୱ 5, କ୍ରୀଡ଼ା ପାଇଁ 15 ଏବଂ NCC ପାଇଁ 5 ମାର୍କ ଆଉ ଲିଖିତ ପରୀକ୍ଷା 20 ମାର୍କ। ଟୋଟାଲ ଏମିତି ସମୁଦାୟ 80 ମାର୍କ ରହିବ। ଶାରୀରିକ ଦକ୍ଷତା ଯେଉଁ 35 ମାର୍କ ହେବ, ଦୌଡ଼ ହେବ 1.6 କିଲୋମିଟର, ଯେମିତି ସର୍ବାଧିକ 10 ମାର୍କ। ଆଉ ଦୌଡ଼ ଯଦି 5 ମିନିଟ୍ରେ କରିପାରିବେ 10 ମାର୍କ, 5 ମିନିଟ୍ 30 ସେକେଣ୍ଡରେ କଲେ 7 ମାର୍କ, 6 ମିନିଟ୍ରେ କଲେ 4 ମାର୍କ, ଆଉ 6 ମିନିଟ୍ ଅବଧି ବାହାର କଲେ ତାଙ୍କୁ ଅଯୋଗ୍ୟ କରାଯିବ। ଉଚ୍ଚ ଡିଆଁ ତିନି ଥରରେ ସର୍ବାଧିକ 10 ମାର୍କ, ଆଉ ଉଚ୍ଚ ଡିଆଁ ତିନି ଥରରେ ତିନୋଟି ସୁଯୋଗରେ 5 ମାର୍କ କଲେ ଆଉ ତିନୋଟି ସୁଯୋଗରେ ସମ୍ପୂର୍ଣ୍ଣ ନ କରିପାରିଲେ ତାଙ୍କୁ ଅଯୋଗ୍ୟ ବୋଲି ଘୋଷଣା କରାଯିବ। ସେମିତି ଉଚ୍ଚ ଡିଆଁ ପାଇଁ ଆମର 1.3 ମିଟର ଉଚ୍ଚ ଡିଆଁ ପାଇଁ 7 ମାର୍କ ଆଉ 1.5 ମିଟର ଉଚ୍ଚ ଡିଆଁ ପାଇଁ 10 ମାର୍କ ଦିଆଯିବ। କ୍ରସ୍ କଣ୍ଟ୍ରି 5 କିମି ସର୍ବାଧିକ, ଯେଉଁଟାକି କଣ୍ଟ୍ରିଂ 5 କିଲୋମିଟର 20 ମିଟର ଅବଧିରେ କଲେ 15 ମାର୍କ, 23 ମିନିଟ୍ରେ କଲେ 10 ମାର୍କ, 25 ମିନିଟ୍ରେ କଲେ 5 ମାର୍କ, ଆଉ 25 ମିନିଟ୍ରୁ ଅଧିକ କଲେ ତାଙ୍କୁ ଅଯୋଗ୍ୟ କରାଯାଇପାରିବ, ଅଯୋଗ୍ୟ କରିଦିଆଯିବ। ସନ୍ତରଣ 40 ମିଟର କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷାରେ ଯଦି 8 ମିନିଟ୍ ଅବଧି ମଧ୍ୟରେ କଲେ ସେ ଯୋଗ୍ୟ କିମ୍ବା 8 ମିନିଟ୍ ଅବଧି ବାହାରେ କଲେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ଗାଡ଼ି ଚାଳନା ପରୀକ୍ଷା ଶିକ୍ଷାଗତ ଯୋଗ୍ୟତା ପାଇଁ 5 ମାର୍କ ରହିବ ଏବଂ ଶିକ୍ଷାଗତ ଯୋଗ୍ୟତା ସହିତ ହାଇସ୍କୁଲ ପରୀକ୍ଷାରେ 61% ଅଧିକ ରଖିଥିବେ ତାହେଲେ 5 ନମ୍ବର, 51 60 ଭିତରେ ରଖିଥିଲେ 3 ନମ୍ବର, 41ରୁ 50 ଭିତରେ ରଖିଥିଲେ 1 ନମ୍ବର କିମ୍ବା କମ୍ପାର୍ଟମେଣ୍ଟାଲ ସପ୍ଲିମେଣ୍ଟାରୀ ବା 41% ଯଦି କମ୍ ମାର୍କ ରଖିଥିବେ ତାହେଲେ ତାଙ୍କୁ କୌଣସି ନମ୍ବର ଦିଆଯିବ ନାହିଁ। ହାଇସ୍କୁଲ ପରୀକ୍ଷାରେ ପ୍ରଥମ ସୁଯୋଗରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ଏହି ନମ୍ବର ମିଳିବ। ଏଥିରେ ଯେତେ ହାୟର ଏଜୁକେସନ୍ ଥିଲେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯିବ ନାହିଁ, କେବଳ ହାଇସ୍କୁଲ ପରୀକ୍ଷାର ମାର୍କ ହିଁ ଏଠାରେ ଗ୍ରହଣ କରାଯିବ। ସେମିତି କ୍ରୀଡ଼ାରେ ମୋଟ ନମ୍ବର ରହିବ 15, ଯାହା ଯେଉଁ ଯେଉଁ କ୍ରୀଡ଼ା ଏଠାରେ ଦିଆଯାଇଛି, ଯେମିତି athletics, archery, badminton, basketball, body building, boxing, cricket, cycling, equestrian, football, gymnastics, hockey, judo, kabaddi, karate do, kayaking, canoeing, lawn tennis, power lifting, rowing, shooting, swimming, table tennis, taekwondo, volleyball, weight lifting, wrestling। ଏହିସବୁ କ୍ଷେତ୍ରରେ ଯଦି ସେମାନେ ଯୋଗ୍ୟତା ହାସଲ କରିଥିବେ ତାହେଲେ ତାଙ୍କୁ ନମ୍ବର ମିଳିପାରିବ। ଯେଉଁଟାକି ଓପନର ବା ଜାତୀୟ ସେମିନାରରେ ଗୋଲ୍ଡ ମେଡାଲ ପାଇଥିଲେ 10 ମାର୍କ, ସିଲଭର ମେଡାଲ 7 ମାର୍କ, bronze medal ପାଇଁ 5 ମାର୍କ। ଆନ୍ତର୍ଜାତୀୟ କ୍ରୀଡ଼ା ଦେଶ ପ୍ରତିନିଧିତ୍ୱ ମେଡାଲ ପାଇନଥିଲେ 10 ନମ୍ବର। ଆନ୍ତର୍ଜାତୀୟ କ୍ରୀଡ଼ାରେ ଗୋଲ୍ଡ ମେଡାଲ ପାଇଥିଲେ 15, ସିଲଭର ମେଡାଲ ପାଇଥିଲେ 14 ଆଉ ବ୍ରୋଞ୍ଜ ମେଡାଲ ପାଇଥିଲେ 13। କେବଳ ଗୋଟିଏ କ୍ରୀଡ଼ା ଇଭେଣ୍ଟରେ ନମ୍ବର ଦିଆଯିବ, ଅଧିକ ଦିଆଯାଇପାରିବ ନାହିଁ। କେବଳ ଗୋଟିଏ, ସିଏ ଜାତୀୟ ହେଉ କିମ୍ବା ଆନ୍ତର୍ଜାତୀୟ ହେଉ। ଯେଉଁ କ୍ଷେତ୍ରରେ କୌଣସି ମେଡାଲର ବ୍ୟବସ୍ଥା ନାହିଁ, ସେ କ୍ଷେତ୍ରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନକୁ ମଧ୍ୟ ଗୋଲ୍ଡ, ସିଲଭର ଓ ବ୍ରୋଞ୍ଜ ରୂପେ ସେଠାରେ ଗ୍ରହଣ କରାଯାଇପାରିବ। ତାପରେ NC certificate, A grade certificate ପାଇଁ 1, ବି ଗ୍ରେଡ୍ ସାର୍ଟିଫିକେଟ୍ ପାଇଁ 3 ନମ୍ବର ଆଉ ସି ସାର୍ଟିଫିକେଟ୍ ପାଇଁ 5 ନମ୍ବର। ଆଉ ଯାହା ଆମର ଡାକ୍ତରୀ ପରୀକ୍ଷା ରହିଛି, ଡାକ୍ତରୀ ପରୀକ୍ଷା କରାଯିବ ଏବଂ ଲିଖିତ ପରୀକ୍ଷା ଯେଉଁ ରହିବ 20 ନମ୍ବର ରହିବ, OMR ସିଟ୍ରେ ହେବ ଏବଂ ପ୍ରାର୍ଥୀମାନଙ୍କ ଲିଖିତ ପରୀକ୍ଷା ଯୋଗ୍ୟତା ଭିତ୍ତିକ ନମ୍ବର 8 ସ୍ଥିର କରାଯାଇଛି। ଯଦି 8 ନମ୍ବର ଅଧିକ ମାର୍କ ରଖିବେ ତାହେଲେ ଆପଣ ଯୋଗ୍ୟ ହୋଇପାରିବେ, ନାହିଁ ତ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରିଦିଆଯିବ। ଏବଂ ପ୍ରାର୍ଥୀ ନିମନ୍ତେ ଲିଖିତ ପ୍ରମାଣପତ୍ର ଗୁଡ଼ିକର ଅନଲାଇନ୍ ଦରଖାସ୍ତ ସମୟରେ ଅପଲୋଡ କରାଯିବ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ହୋଇଥିବା ନିହାତି ଜରୁରୀ। ସେଲ୍ଫ ଆଟେଷ୍ଟେଡ୍ ମନେ ରଖନ୍ତୁ ଏବଂ ଏହା ନିହାତି ଜରୁରୀ। ପ୍ରାର୍ଥୀଙ୍କ ଦ୍ୱାରା ଅନୁପ୍ରମାଣିତ ପ୍ରମାଣପତ୍ରର ନକଲ ପ୍ରାର୍ଥୀ ଦ୍ୱାରା ଦେଖାଇଲା ଚୂଡ଼ାନ୍ତ ବୋଲି ଗ୍ରହଣ କରାଯିବ। ଯଦି ସେଥିରେ କିଛି ତ୍ରୁଟି ଥାଏ ତାହେଲେ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ। ଏବଂ ଏଠାରେ କ'ଣ କ'ଣ ଆମର ଦେବାକୁ ପଡ଼ିବ, ଯେଉଁଟାକି ଅଛି ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତାର ଆଉ ହାଇସ୍କୁଲ ସାର୍ଟିଫିକେଟର ମାର୍କସିଟ୍, ଜାତିଗତ ପ୍ରମାଣପତ୍ର, ନାମ ପଞ୍ଜୀକରଣ ପ୍ରମାଣପତ୍ର, କ୍ରୀଡ଼ା ପ୍ରମାଣପତ୍ର, NC certificate, ଗାଡ଼ି ଚାଳନା ଲାଇସେନ୍ସ ପ୍ରମାଣପତ୍ର, ଡିସଚାର୍ଜ ପ୍ରମାଣପତ୍ର। ଅନଲାଇନ୍ ଆବେଦନ ସମୟରେ ନିଜର ପାସପୋର୍ଟ ସାଇଜର ରଙ୍ଗୀନ ଫଟୋଗ୍ରାଫ ନିର୍ଦ୍ଧାରିତ ସ୍ଥାନରେ ଅପଲୋଡ କରିପାରିବେ। ଏଇ ଯେଉଁ ସମସ୍ତ କମନ ସର୍ଭିସ ସେଣ୍ଟରରେ ଯାଇକି ଆପଣ ୱେବସାଇଟ୍ରୁ ଆପଣଙ୍କୁ ଏ ଫର୍ମ ମିଳିପାରିବ, ସେଠୁ ଆପଣ ଆପ୍ଲାଏ କରିପାରିବେ। କେବଳ UR ପାଇଁ 150 ଟଙ୍କା ଅଛି ଏବଂ ସମସ୍ତ ବର୍ଗର ପ୍ରାର୍ଥୀମାନେ ଅନଲାଇନ୍ ଫର୍ମ ବାବଦକୁ 30 ଟଙ୍କା ପୈଠ କରିବେ। ଆଉ ଯେଉଁ ଆମର ଦସ୍ତଖତ ଯେଉଁଟା ରହିବ ଏବଂ ଫଟୋ ରହିବ ସେଟା 200 KB ମଧ୍ୟରେ ରହିବା ଦରକାର। ଏଥିସହିତ ପାସପୋର୍ଟର ସାଇଜ୍ ଯେଉଁଟା 200 KB। ଆଉ ଅନଲାଇନ୍ ଫର୍ମ ପୂରଣ ବେଳେ ଅପଲୋଡ଼ ପାଇଁ ସ୍କାନ୍ ହୋଇଥିବା ଫଟୋ ଓ ପୂର୍ଣ୍ଣ ଦସ୍ତଖତର ନମୁନା ପୁରା କ୍ଲିଅର ହେବା ଦରକାର। ଏବଂ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ପର୍ଯ୍ୟନ୍ତ ସମ୍ପର୍କିତ ଯୋଗାଯୋଗ ପାଇଁ ଆପଣ op@recruitment.inରେ ଯୋଗାଯୋଗ କରିପାରିବେ। ଏବଂ ଅନଲାଇନ୍ ପଞ୍ଜୀକରଣ ପାଇଁ ଆବେଦନ ପାଇଁ ଆପଣ ମୋଟର ଗାଡ଼ି ଚାଳକ ନିଯୁକ୍ତି ପାଇଁ ଆବେଦନ ମାଧ୍ୟମରେ ସିଧାସଳଖ ମାନେ ଆବେଦନ କରିପାରିବେ। ଏତିକି ଥିଲା ଆମର ଗାଡ଼ି ଚାଳକମାନଙ୍କ ପାଇଁ। ଆଉ ପରୀକ୍ଷା ଓ ସ୍ଥାନ ତାରିଖ ଯେଉଁଟା ଅଛି ସେଟା ଆପଣଙ୍କ oprecruitment.inରୁ ଆପଣ ପାଇପାରିବେ। ଏବଂ ଯେଉଁମାନେ ଏଥିପାଇଁ ଇଚ୍ଛୁକ ଏବଂ ଯେଉଁମାନଙ୍କର ଏଥିପାଇଁ ଯୋଗ୍ୟତା ଅଛି ସେମାନେ ଏହା ଆପ୍ଲାଏ କରି ଏହି ଜବ୍ଟିକୁ ନିଜ ନାମରେ କରିପାରିବେ। ଏତିକି ଥିଲା ମୋର ଇନଫର୍ମେସନ୍। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ ଏବଂ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।